ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗାଁକୁ ବାହାରିଲି। ତ ବର୍ତ୍ତମାନ ମୁଁ ଏବେ ନେତାଜୀ ବସ୍ ଟର୍ମିନାଲରେ ଅଛି ବାଦାମବାଡ଼ିରେ, ଯେଉଁଟାକି ବସ୍ ବର୍ତ୍ତମାନ 3ଟାରେ ଲାଗିବ। ଏବେ ପାଖାପାଖି 2:40 ହେଇଛି, ତା 20 ମିନିଟ୍ ପରେ ବସ୍ ଲାଗିବ। ତ ଭାଇ, ମୁଁ ଗାଁକୁ ଯିବି, ଗାଁରୁ ପୁଣି ସେଠୁ ରାୟଗଡ଼ା ଯିବାକୁ ପଡ଼ିବ। ତ ଗୋଟେ କାମ ରହିଛି। ଏଇପଟେ ଏଣ୍ଟାୟାର ଏରିଆଟା ବସ୍ ଟର୍ମିନାଲ। ଗୋଟେ ବସ୍ ପଳେଇ ଆଇଲାଣି ଏପଟେ, ମୁଁ ଏବେ ଯିବା। ଏଇଟା ଦେଖୁଛନ୍ତି, ଏଇଟା ମୋ ବସ୍ ଗଲା। ଏଇଟା ହେଉଛି ଫାଷ୍ଟ ପ୍ଲାଟଫର୍ମ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍ କେବଳ ଲାଗିବ ଏଇଠି। ଫାଷ୍ଟ ପ୍ଲାଟଫର୍ମ ଏଇଟା। ଆଉ ସେପଟେ ରହିଲା ବହୁତ ପ୍ରକାର, ଚାରିଟା ନା ପାଞ୍ଚଟା ପ୍ଲାଟଫର୍ମ ରହିଛି, କିନ୍ତୁ ଆମର ବସ୍ ଏଇଠି ଲାଗିବ। ଅବିକା ଲାଗିଯିବା କଥା, ଅବି ଯାଏଁ ଲାଗିନାହିଁ। ଯାଇକି ପଚାରିଦେବା ଲାଗିଛି ନା ନାହିଁ। ଦେଖ ଭାଇ, ଷ୍ଟେସନ ଭଳିଆ ଲାଗୁଛି, ମାନେ ଷ୍ଟେସନରେ ଯେମିତି ଟ୍ରେନ୍ ଯେତେବେଳେ ଆସିବ, କ'ଣ ଆସିବ, ସେ କହୁଛି, ସେଇଭଳିଆ ବସଷ୍ଟାଣ୍ଡରେ ବି କହୁଛି। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 117, ଏଇଟା 116। ଏଇଠି ମାନେ ଲାଗିଛି, ଦେଖନ୍ତୁ। ଏଇ ପୁରା ମାନେ ପୁରା ଷ୍ଟେସନ ଭଳିଆ ଲାଗୁଛି। ଏଇ ଗୋଟେ ବସ୍ ଆସିଲା ବୋଧେ, ଏଇ ବସ୍ଟା। ଏଇଟା କେନ୍ଦୁଝର ଯିବ ଏଇ ଗାଡ଼ିଟା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଡ଼ି ଆସିଗଲା। ଆସିକି 3ଟା 5ରେ, 3ଟା ଲାଗିବା କଥା, 3ଟା 5ରେ ଆସିକି ଗାଡ଼ି ଲାଗିଛି। ତ ମୁଁ ଆପଣଙ୍କୁ ଦେଖେଇବି, ବସ୍ଟା ଲାଗିଯାଇଛି। ଆଉ ଦେଖିପାରୁଥିବେ, କୁନ୍ଦୁରା ଏଇ ଗାଡ଼ିଟା ବୋଧେ ଲାଗିବ। ରାୟଗଡ଼ା, ବ୍ରହ୍ମପୁର, ଜୟପୁର, କୋରାପୁଟ ଏଇ ଗାଡ଼ିଟା ଯିବ ଭାଇ। ତ ଚାଲ, ଆମେ ଏଇ ଗାଡ଼ିରେ ଯିବା, ଦେଖିବା ଜାଗା ଉପରକୁ ନେଇକି ସିଟ୍। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ମୋର ସିଟ୍ରେ ବସିଗଲି। ତ ବହୁତ ଗରମ ହିଁ ହେଉଛି, କାହିଁକିନା ଅବିକା 3ଟା ବାଜି ଆସିଲାଣି, ଗାଡ଼ି ଭିତରେ ବହୁତ ଗରମ ହେଉଛି। ତ ଦେଖନ୍ତୁ, ବାହାରେ ଏମିତିଆ କିଛି ଲୋକ ବସିଛନ୍ତି। ତ ଏଇପଟେ ମୋର ବର୍ତ୍ତମାନ ବସ୍ ଛାଡ଼ିବାକୁ ହେଲାଣି। ଏବେ ଏଇନା ବାହାରିଲା, ବସଷ୍ଟାଣ୍ଡରୁ ଛାଡ଼ିଲା ଅବିକା ଗାଡ଼ି। ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି ରାତି 11ଟା କି 12ଟା ହେଇଯିବ ପାଖାପାଖି, କାହିଁକି ନା ସେ ପୁଣି ରଖି ରଖି ଯିବ, ଗୋଟେ ଜାଗାରେ ରଖିବ ଖାଇବା ପାଇଁ। ଆଉ ଖାଇଲା ପରେ 20ରୁ 30 କିଲୋମିଟର ଭିତରେ ମୋତେ ଯିବାକୁ ହେବ, କାହିଁକିନା ରାତିଟା, ପୁଣି ସେ ଗାଡ଼ି ବି ଟିକେ ସ୍ଲୋ ଚାଲୁଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଭୁବନେଶ୍ୱର ବସଷ୍ଟାଣ୍ଡରେ ଆସି ପହଞ୍ଚିଲି। ଏଠି ଗାଡ଼ି 10-15 ମିନିଟ୍ ରଖିଲା, ତାପରେ ପୁଣି ଅବିକା ଗାଡ଼ି ଛାଡ଼ିଲା। ତ ଏଇଠୁ ଯିବ ପୁଣି ଖୋର୍ଦ୍ଧା କିମ୍ବା କେଉଁ ଜାଗାରେ ଗୋଟେ ରଖିବ ଗାଡ଼ି, ସେଠି ଟିକେ ଚା ପାଣି କରିବା ପାଇଁ। ତାପରେ ସିଧା ଯାଇ ଗାଡ଼ି ରଖିବ ବ୍ରହ୍ମପୁରରେ। ବ୍ରହ୍ମପୁର ପରେ ପୁଣି ମୋ ଗାଁ। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମଲ୍ଲିପଡ଼ା ଖୋର୍ଦ୍ଧା ଜାଗାରେ ଏଇଟା ପହଞ୍ଚିଛି। ଏଇଟା ଯେଉଁଟାକି ଟିଫିନ୍ କରିବା ପାଇଁ କି ଚା ପାଣି ପିଇବା ପାଇଁ ରଖିଛି ଗାଡ଼ି ଏଠି। ଏଇଟା ଆପଣ ଦେଖୁଥିବେ, ଏଇଟା ହେଉଛି ତା ଟିଫିନ୍ ସେଣ୍ଟରଟା। ଏଇଟା ଏଠି ଲେଖା ହେଇଛି। ତ ଏଇଠି ଗାଡ଼ି ରଖିଛି। ବର୍ତ୍ତମାନ ଆସିବା 5ଟା ବାଜିଛି। ତ ଏଇଟା ରହିଲା ଆମର ବସ୍ଟା, ଏଇଟା ରହିଲା ଆମ ବସ୍। ଆଉ ଏଇପରି ଏମିତି ଗୋଟେ ନଜର ଏପଟେ, ମାନେ ବହୁତ ବଢ଼ିଆ ଲୋକେସନଟି ଅଛି। ସୋ ଫ୍ରେଣ୍ଡସ୍, ମୁଁ କିଛି ଧରିଲି ନାହିଁ, ଏଇ ଗୋଟେ ଥଣ୍ଡା ଗୋଟେ ଧରିଛି, ଫାଣ୍ଟା, ଏଇଟାକୁ ପିଇ ଦେଇକି ଯିବା। ତ ଆଉ ଖାଇବାକୁ ତ କିଛି ଭଲ ଲାଗିଲା ନାହିଁ, ଯେହେତୁ ମୁଁ ଖାଇକି ଆସିଥିଲି, ସେଥିପାଇଁ ଥଣ୍ଡାଟା ଗୋଟେ ପିଇଦେବା। ଆଉ ବିସ୍କୁଟ ଫିସ୍କୁଟ ଗୋଟେ ଧରିଛି, ସେଇଟା ଖାଇଦେବା। ଆଉ ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଅଛି, ବ୍ରହ୍ମପୁର ବସ୍ ଷ୍ଟାଣ୍ଡ ପହଞ୍ଚିଲା। ଏଠି ଅଧଘଣ୍ଟା ଖଣ୍ଡେ ଗାଡ଼ି ରଖିବ, ତାପରେ ଛାଡ଼ିବ ବୋଧେ। ମାନେ ଗାଁକୁ ପହଞ୍ଚୁ ପହଞ୍ଚୁ ଲାଗୁଛି ମୋତେ ସେଇ 10ଟାରୁ 11ଟା ଭିତରେ ହେଇଯିବ। ଯାହା ବି ହଉ, ଏଠି ଗାଡ଼ି ଅଧଘଣ୍ଟା ରଖିବ, ତାପରେ ଯିବା। ଏ ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ବସ୍ ଷ୍ଟାଣ୍ଡଟା। ଏଇଟା ଏବେ ସବୁ ବସ୍ ଲାଗିଛି। ଏଇ ବସ୍। ତ ଫ୍ରେଣ୍ଡସ୍, ଏଠି ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଭାବିଲି ଟିକେ ଏଠି ସିଝା ବୁଟ ବିକା ହେଉଛି, ତ ଏଇଟାକୁ ମୁଁ ଖାଇଦିଏ, କାହିଁକିନା ମୁଁ କଟକରେ ଯାହା ଖାଇକି ଆସିଥିଲି ତାହା ହିଁ। ତ ଏଇଠି ଭାବିଲି ଟିକେ ଦେଖିଲି, ଏଇଟା ଟିକେ ଖାଇଦେବା, ଖାଇ ଖାଇ ଯିବା ବସ୍ରେ। ଖାଇଲା ପରେ ତ ଆଉ ସେଇଠି ଯେଉଁଠି ବସ୍ ଖାଇବା ପାଇଁ ରଖିବ, ସେଇଟା ଆଉ ଖାଇବାର ନାହିଁ, ସିଧା ଯାଇକି ଘରେ ଯାଇକି ଖାଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ଆସି ରଖିଛି ଏଠି ଖାଇବା ପାଇଁ। ଦେଖିପାରୁଥିବେ କାଳିଆ ବଳିଆ ଢାବା। ଏଇଠି ଗାଡ଼ି ଅଧଘଣ୍ଟା ପାଖାପାଖି ରଖିବ, ତାପରେ ଛାଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ତ ମୁଁ ରାତିରେ ପହଞ୍ଚିଲି, ତ ମୁଁ ସକାଳେ ବି ଭିଡ଼ିଓ କରିପାରିଲି ନାହିଁ। ଏଇଟା ସନ୍ଧ୍ୟା ଟାଇମ୍ଟା। ତ ଅବିକା ପହଞ୍ଚି ଦେଖନ୍ତୁ, ଏପଟେ ଆମର ଲିତା କାମ କରୁଛି, ଘାସ ଫାସ ସଫା କରୁଛି ବାରିପଟେ। ଶୋଇକି ଉଠିଲି, ଏବେ ଟିକେ ଫ୍ରେଶ୍ ହେଇକି ଆଉ ଭାବିଲି ଟିକେ ଭିଡ଼ିଓଟା କରିଦେବା, କାହିଁକି ନା ଲାଷ୍ଟ ଭିଡ଼ିଓଟା ମୁଁ କରିନଥିଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।